ଆମର ଧାନ ଚାଷ, ଏବେ ଧାନ ଚାଷ ସିଜିନରେ ଯେଉଁ ଚାଷ କରାହେଉଥିଲା, ସବୁ ତଳି ପଡ଼ିଥିଲା, ଏବେ ସବୁ ଆଜ୍ଞା ସବୁ ମୁଣ୍ଡ ନଷ୍ଟ ହେଇଯାଇଛି। ଚାଷ ମୁଣ୍ଡରେ ହାତ ଦେଇଛନ୍ତି, କିପରି ବିହନ ଆଣିବେ, କ'ଣ କରିବେ।
କେବଳ ଯେଉଁ ଧାନ ତଳି ନଷ୍ଟ, ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ତା ସାଙ୍ଗକୁ ଯେଉଁ ଆମର ଯେଉଁ ପନିପରିବା ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯାହାଦ୍ୱାରା କି ଆଉ ଘରୁ ବାହାରି ହେଉନି, ରୋଷେଇ ପତ୍ର ସବୁ ବନ୍ଦ।
ସ୍କୁଲରେ ଏତେ ପାଣି ଯେ ଛୁଆ ଏଇନା ସ୍କୁଲ ବନ୍ଦ ହେଇଯାଇଛି, ମାଷ୍ଟରମାନେ ଛୁଆଙ୍କୁ ବନ୍ଦ କରିଦେଇଛନ୍ତି। ହାରାହାରି ଅଣ୍ଟେ ପାଣି ଆଜ୍ଞା ସ୍କୁଲରେ ହେଇଯାଇଛି।
2 ଦିନ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଧନଜୀବନ। ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶିବନାରାୟଣପୁର ଗ୍ରାମରେ। ବନ୍ୟା ଅଞ୍ଚଳର ବନ୍ୟା ପରିସ୍ଥିତି ଅପେକ୍ଷା ଏ ଗାଁରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସିଧାସଳଖ ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, ଆଲୋଚନା କରିବା। କ'ଣ କହିବେ?
ମୋ ନାଁ ସାଗର କୁମାର ସାହୁ, ଶିବନାରାୟଣପୁର। ଏଇ ଯେଉଁ ଲଗାଣ ଯେଉଁ ବର୍ଷା ହେଲା ଲଘୁଚାପ 2 ଦିନ ଭିତରେ, ଏ ବର୍ଷା ପାଣି ସମୟ ତା ସାଙ୍ଗକୁ ଯେଉଁ ପାହାଡ଼ର ପାଣି ଯେଉଁ ଖସିଲା, ଯାହାଦ୍ୱାରା ଏତେ ପର୍ଯ୍ୟାପ୍ତ ପାଣି ହେଲା, ଗାଁ ଭିତରେ ପାଣି ପଶିଯାଇଛି, ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ଲୋକ ଘରୁ ବାହାରି ପାରୁନାହାନ୍ତି। ଏକରେ ତ ଚାଷୀ, ଏଇ ତ ଆମର ଗାଁଟା ହେଉଛି ପୁରା ଗୋଟେ ଚାଷୀ ବହୁଳ ଗ୍ରାମ। କେବଳ ଯେଉଁ ଧାନ ତଳି ନଷ୍ଟ, ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ତା ସାଙ୍ଗକୁ ଯେଉଁ ଆମର ଯେଉଁ ପନିପରିବା ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯାହାଦ୍ୱାରା କି ଆଉ ଘରୁ ବାହାରି ହେଉନି, ରୋଷେଇ ପତ୍ର ସବୁ ବନ୍ଦ, ଆଉ ରାସ୍ତା ଯାଇ ହେଉନି। ମୁଁ ଏତେ ବଡ଼ ବୟସ୍କ ଲୋକ, ପାଣିର ଏତେ ମାତ୍ରାରେ ମୁଁ ପଡ଼ିଯାଇକି ପୁରା ସମ୍ପୂର୍ଣ୍ଣ ପୁରା ଖଣ୍ଡିଆ ଖାବରା ହେଇଛି। ଆଉ ୟାକୁ ଏଥିରୁ ଯଦି ସୁଧୁରିବାକୁ ହେଲେ ଯଦି ପ୍ରଶାସନ କେନାଲ ପାଖ ଦେଇ ଏକ କଲଭର୍ଟ ତିଆରି କରନ୍ତା, ତାହେଲେ ଗାଁକୁ ଏତେ ପାଣି ପସନ୍ଦ ହେଲେ କିଛି।
ଯାହା ଶୁଣୁଥିବେ, 2 ଦିନ ବର୍ଷାରେ ବର୍ତ୍ତମାନ ଘର ଦ୍ୱାରେ ପାଣି ପଶିଯାଇଛି। ରୋଷେଇ କରିବା ମଧ୍ୟ, ରୋଷେଇ ମଧ୍ୟ ସେମାନେ କରିପାରୁନାହାନ୍ତି, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଆଉ ଜଣେ କିଛି ଗ୍ରାମବାସୀ ଅଛନ୍ତି। କ'ଣ କହିବେ?
ମୋ ନାଁ ପ୍ରଭାକର ଖଣ୍ଡା। ଯେଉଁ 2 ଦିନ ହେଲା ଯେଉଁ ଲଘୁଚାପ ଜନିତ ବର୍ଷାରେ, ମାନେ ଏତେ ଜୋରରେ ବର୍ଷା ହେଇଛି ଯାଇ ଆମ ଘର ଦ୍ୱାର ସବୁ ପାଣି ପଶିଯାଇଛି। ଶିବନାରାୟଣପୁର ଗାଁ ସାରା ସାରା ପାଣି ପଶିଯାଇଛି, ରୋଷେଇବାସ ନାହିଁ। ଆଉ ଯେଉଁ ଆମର ଧାନ ଚାଷ, ଏବେ ଧାନ ଚାଷ ସିଜିନରେ ଯେଉଁ ଚାଷ କରାହେଉଥିଲା, ସବୁ ତଳି ପଡ଼ିଥିଲା, ଏବେ ସବୁ ଆଜ୍ଞା ସବୁ ମୁଣ୍ଡ ନଷ୍ଟ ହେଇଯାଇଛି। ଚାଷ ମୁଣ୍ଡରେ ହାତ ଦେଇଛନ୍ତି, କିପରି ବିହନ ଆଣିବେ, କ'ଣ କରିବେ, ସେ ମାନେ ମୁଣ୍ଡରେ ହାତ ଦେଇ ଅଛନ୍ତି। ପାଣି ପଶିଲା ପରେ ଆଜ୍ଞା ସବୁ ଘରରେ ଆଜ୍ଞା ପାଣି ପଶିଯାଇଛି, ଲୋକ ରୋଷେଇବାସ କରିପାରୁନାହାନ୍ତି। 2 ଦିନ ହେଲା ବହୁତ ଆଜ୍ଞା ହଇରାଣ ହେଲେ, ହନ୍ତସନ୍ତ ହେଉଛନ୍ତି। ସରୀସୃପ ବି ଆଜ୍ଞା ପଶିଯାଉଛନ୍ତି, ଛୁଆମାନେ ସ୍କୁଲ ବି ଆସିପାରୁନାହାନ୍ତି। ମାନେ ବହୁତ ଅସୁବିଧା, ଆମ ଗାଁ ଲୋକ ଆଜ୍ଞା ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଟିକେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ପାଣିର କେମିତି ସୁବ୍ୟବସ୍ଥା କରିବେ, ପାଣି କେମିତି କଟିଯିବ ସେ ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ଆଜ୍ଞା, ମୋ ନାଁ ହେଲା ଆନନ୍ଦ ଚନ୍ଦ୍ର ଖଣ୍ଡା, ମୁଁ ଶିବନାରାୟଣପୁରର ବାସିନ୍ଦା। ଆଜ୍ଞା, ଆମ ଶିବନାରାୟଣପୁରର 500 ଘର ବାସିନ୍ଦା ଅଛନ୍ତି। 500 ଘର ଭିତରୁ ପ୍ରାୟ ହାରାହାରି 100-150 ଘର ଲୋକଙ୍କର ଖଳାରେ, ବାଡ଼ିରେ ଆଉ ତାଙ୍କ ଘରେ ସମ୍ପୂର୍ଣ୍ଣ ଭାବେ ପାଣି ପଶିଯାଇଛି। ଆଉ ତାପରେ ସ୍କୁଲରେ ଏତେ ପାଣି ଯେ ଛୁଆ ଏଇନା ସ୍କୁଲ ବନ୍ଦ ହେଇଯାଇଛି, ମାଷ୍ଟରମାନେ ଛୁଆଙ୍କୁ ବନ୍ଦ କରିଦେଇଛନ୍ତି। ହାରାହାରି ଅଣ୍ଟେ ପାଣି ଆଜ୍ଞା ସ୍କୁଲରେ ହେଇଯାଇଛି।
ଏ ଯେଉଁ 3 ଦିନ ହେଲା, ବିଗତ 3 ଦିନ ହେଲା ଲଗାଣ ବର୍ଷା ହେବା ଦ୍ୱାରା ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଇକି ଆଜି ଶିବନାରାୟଣପୁର ଗାଁ ଭିତରେ ପାଣି ପଶିଛି। ଗାଁ ଦାଣ୍ଡରେ ପାଖାପାଖି 1 ଫୁଟ ଉଚ୍ଚାର ପାଣି ଚାଲୁଛି। ଲୋକମାନଙ୍କର ଯେଉଁ ଜୀବନଯାତ୍ରା ଅଛି, ସାଧାରଣ ଭାବରେ ପ୍ରଭାବିତ ହେଇଛି। ଇଏ ଯେଉଁ ଜଳ ନିଷ୍କାସନର ଯେଉଁ ନ୍ୟାଚୁରାଲ ଯେଉଁ ଫ୍ଲୋ ଥାଏ, ତାକୁ ଅବରୋଧ କରିବା ଦ୍ୱାରା ଏଭଳିଆ ଗୋଟେ କୃତ୍ରିମ ପରିସ୍ଥିତି ସୃଷ୍ଟି ହେଇଛି। ଏବେ ସେଇଗୁଡ଼ାକୁ ଆମେ ଦେଖିବୁ, କେଉଁ କେଉଁ ଜାଗାରେ ଏଇସବୁ ଜଳ ନିଷ୍କାସନର ମାନେ ବାଟ ବନ୍ଦ କରାହେଇଛି, ତାକୁ ଦେଖିବେ। ପ୍ରଶାସନ ମଧ୍ୟ ଆକ୍ଟିଭ ଅଛି, ପ୍ରଶାସନ ବି ଦେଖୁଛି। ତୁରନ୍ତ ଏଇ ଯେଉଁ ସମସ୍ୟା, କୃତ୍ରିମ ପରିସ୍ଥିତି ତିଆରି ହେଇଛି, ବନ୍ୟା ପରିସ୍ଥିତି, ଏକୁ ସମାଧାନ ହେଇଯିବ। ଗାଁ ଲୋକମାନଙ୍କ ସହିତ ବି ଆଲୋଚନା କରୁଥିଲି ସକାଳୁ ଆସିକି, ସେମାନେ ବି କହୁଛନ୍ତି କିଛି କିଛି ଜାଗାରେ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଇଛି, କିଛି କରିଛନ୍ତି କିଛି ଲୋକ, ଯାହାଦ୍ୱାରା ଏ ସମସ୍ୟା ହେଇଛି। ତାପରେ ସବୁଠୁ ବଡ଼ କଥା ଅଛି, ଗୋଟେ ନୂଆ ରାସ୍ତା ହେଇଥିଲା, କେନାଲରେ ପାଣି, ଯେଉଁ କେନାଲକୁ ପାଣି ନିଷ୍କାସନରେ ବି ବ୍ୟବସ୍ଥା ଠିକ୍ଠାକ୍ ନଥିଲା ଆଗରୁ। ତେଣୁ ସେଗୁଡ଼ାକୁ ସବୁ ଏବେ କେମିତି ଠିକ୍ଠାକ୍ କରିକି ଗାଁର ପରିସ୍ଥିତିକୁ ସୁଧୁରିବ, ସେ ଦିଗରେ ଆମେ ସମସ୍ତେ ଉଦ୍ୟମ କରୁଛୁ। ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ଏଟା ଉଦ୍ୟମ କରୁଛି ଆଉ ଚେଷ୍ଟାରେ ଅଛି।
ଯାହା ଆପଣମାନେ ଶୁଣୁଥିଲେ, ଏଠି ବନ୍ୟା ଗ୍ରାମ ନ ହୋଇଥିବା ସତ୍ତ୍ୱେ ବି ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଏଠି କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି, ଯଦ୍ୱାରା ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ମଧ୍ୟ ପାଣି ପଶିବା ଫଳରେ ଗ୍ରାମରେ ରୋଷେଇବାସ ମଧ୍ୟ ବନ୍ଦ ରହିଛି। ସ୍କୁଲ ଗୁଡ଼ିକ ମଧ୍ୟ, ସ୍କୁଲରେ ପାଣି ପଶିଯିବା ଫଳରେ ସ୍କୁଲ ଆଜି ମଧ୍ୟ ଛୁଟି କରାହେଇଛି। ଏଥିରେ ଗ୍ରାମଟି କୃଷି ଉପରେ ନିର୍ଭର କରୁଥିବା ବେଳେ ସମ୍ପୂର୍ଣ୍ଣ କୃଷି କାର୍ଯ୍ୟ ଠପ୍ ହୋଇଥିବା ବେଳେ କୃଷିର ଯେତିକି ଫସଲ ଆମଦାନୀ ହୁଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସରକାର ଏଥିପାଇଁ ଦୃଷ୍ଟି ଦେଇ ଏ ବନ୍ୟା ଜଳକୁ କିପରି ନିଷ୍କାସନ କରାଯିବ, ତାହା ଦୃଷ୍ଟି ଦେଲେ ଲୋକମାନେ ଉପକୃତ ହୁଅନ୍ତେ। କେନ୍ଦୁଝର ଜିଲ୍ଲା ହାଟଡିହିରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।